ମୁଖୀଗୁଡାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ, ବିପୁଳ ପରିମାଣରେ ମଦ ଜବତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖୀଗୁଡାରେ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜୟପାଟଣା ଓ ଧର୍ମଗଡ଼ ଅବକାରୀ ବିଭାଗର ମିଳିତରେ ଚଢ଼ାଉରେ ବିପୁଳ ପରିମାଣର ମଦ ଜବତ କରାଯାଇଛି। ମୁଖୀଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରୁଥିବା ସୁରାଗ ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ, ଲେବଲ, ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେଲା ଏଠି ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ଏହାର ଟେର୍ ପାଉନଥିଲା ଅବକାରୀ ବିଭାଗ। ନକଲି ମଦ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଏହି ମଦ ପିଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହେଉଥିବ, ତାହା ସହଜରେ ବାରି ହେଉଛି।
ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ, ତାଙ୍କ ଆଦେଶ କ୍ରମେ ଏକା ଆମେ ଏଇଟା ସବୁ କାମ କରିଛୁ। ଆମେ ବିଶେଷତ୍ୱରୁ ଖବର ପାଇଲୁ ଯେ ମୁଖୁଗୁଡ଼ାରେ ଏମିତି ଏମିତି ଜିନିଷ ମଦ, ନକଲି ମଦ କାରଖାନା ଖବର ପାଇଲୁ। ଯେମିତି ଆମେ ଧରମଗଡ଼ OIC, Jaipatna OIC ମିଳିତ ଭାବେ ଚଢ଼ଉ କଲୁ ସକାଳୁ ଭୋରରୁ 7ଟା ସମୟରେ। ଆଉ ତା ପାଖରୁ ବି ବିପୁଳ ପରିମାଣରେ କର୍କ ହେଲା, ଖାଲି ବୋତଲ ହେଲା କି ମଦ ହେଲା ପାଇଛୁ।
ତ ତାଙ୍କର ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତା ତ ବିହିତ କାର୍ଯ୍ୟ ଅନୁସାରେ ଯେମିତି ସେ ଆଇନ ଅନୁମତି ଯେମିତି ହେବା କଥା, ସେଇଟା କରିବୁ।
ତ ଏବେ ଯୋଉ ତାଙ୍କ ଯୋଉ ଅଭିଯୁକ୍ତଙ୍କର ନାମ କ'ଣ ଆଉ କେବେଠାରୁ ଏଇ ଯୋଉ କାରବାର କରି ଆସୁଥିଲେ କିଛି?
ଖୁସିରାମ ସାହୁ ତାର ନାଁ। ଆଉ ସେ ଆମେ ଜାଣିବାକୁ ପାଇଛୁ ସେ ଦୀର୍ଘ ଦିନ ହେଲା କରି ଆସୁଥିଲା ବୋଲିକିରି ଖବର ପାଇଥିଲୁ, କିନ୍ତୁ ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆଜି ସଫଳ ପାଇଛୁ।
ଏଇ ଯୋଉ ସ୍ପିରିଟ୍ ଗୁଡାକ ଯୋଉ ମିଶା ଯାଉଛି, କେମିକାଲ ଗୁଡାକ, ଡିଜେଲ ପେଟ୍ରୋଲ ଗୁଡାକ ଯୋଉ ଜବତ ହେଇଛି, ତାର କ'ଣ ସାର୍, ମାନେ ତାର ତା ବିରୁଦ୍ଧରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହେବ ଆଇନ ଅନୁସାରେ।
ଜୀବନ ପ୍ରତି ବିପଦ।
ହଁ, ଆଇନ ଅନୁସାରେ ଯେଉଁ ଆମର ଲ ଅଛି, ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।